ଓଲିଉଡ୍ରେ ଆଉ ଏକ ଯୁଗର ଅବସାନ ଘଟିଛି। ସିନେ ଅଭିନେତା ମୀନକେତନ ଦାସଙ୍କର ପରଲୋକ ହୋଇଯାଇଛି। ବିଶିଷ୍ଟ ଓଡ଼ିଆ କଳାକାର ମୀନକେତନଙ୍କର ଗତକାଲି ରାତିରେ ଭୁବନେଶ୍ୱର ବାଲିଅନ୍ତା ଅଟଳ ଗ୍ରାମ ପଞ୍ଚମୁଖୀ ବିହାର ବାସଭବନରେ ପରଲୋକ ହୋଇଛି। ତାଙ୍କ ମୃତ୍ୟୁରେ ଓଲିଉଡ୍ ଜଗତରେ ଶୋକର ଛାୟା ସୃଷ୍ଟି ହୋଇଛି। ଆଜି ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ ମୀନକେତନ। ତାଙ୍କୁ ପ୍ରଥମେ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅର୍ଥାଭାବରୁ ସେ ଭୁବନେଶ୍ୱରକୁ ଫେରିଆସିଥିଲେ। ମୀନକେତନଙ୍କ ଦେହାନ୍ତ ଖବର ପାଇବା ପରେ ଓଡ଼ିଶାବାସୀଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ବିଶେଷକରି ଓଲିଉଡ୍ ଜଗତ ଗଭୀର ଶୋକ ପ୍ରକାଶ କରିଛି। ଏହି ଦୁଃଖଦ ଖବର ପାଇବା ପରେ ତାଙ୍କ ବାସଭବନରେ ସିନେ କଳାକାରଙ୍କ ଭିଡ଼ ଜମୁଛି। ଆଜି ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ମିଳିଛି। ତେବେ ଜଣେ ଉଚ୍ଚକୋଟୀର ଅଭିନେତା ଥିଲେ ମୀନକେତନ। ବିଭିନ୍ନ ଟିଭି ସିରିଏଲ୍ ଏବଂ ସିନେମାରେ ତାଙ୍କ ନିଖୁଣ ଅଭିନୟ ଦର୍ଶକଙ୍କ ହୃଦୟ ଜିଣିଥିଲା। ଓଡ଼ିଆ ଯାତ୍ରା ଦୁନିଆରେ ମଧ୍ୟ ଜଣେ ଜଣାଶୁଣା ଚେହେରା ଥିଲେ ମୀନକେତନ। ବାଳୁଙ୍ଗା ଟୋକା, ଜିଅନ୍ତା ଭୂତ, ମୋଷ୍ଟ ୱାଣ୍ଟେଡ୍ରେ ଜବରଦସ୍ତ ଖଳନାୟକ ଭୂମିକା ଦର୍ଶକଙ୍କ ମନ କିଣି ନେଇଥିଲା। 100ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ଥିଲା ତାଙ୍କର ଅଭିନୟ। 2 ଦଶନ୍ଧିରୁ ଅଧିକ ସମୟ ଧରି ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅଭିନୟ କରିଆସିଛନ୍ତି। ମଞ୍ଚରୁ ଆରମ୍ଭ କରିଥିବା ଅଭିନୟ। ମୀନକେତନଙ୍କ ଜନ୍ମ କେନ୍ଦ୍ରାପଡ଼ା ଜିଲ୍ଲାରେ। ତେବେ 1998ରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ଗଙ୍ଗଶିଉଳି ତାଙ୍କୁ ନୂଆ ପରିଚୟ ଦେଇଥିଲା।